ତେଲଙ୍ଗାନା ରାଜ୍ୟରେ ଆଦିବାସୀ ଶ୍ରମିକ ବନ୍ଧକ ପ୍ରସଙ୍ଗ। ଶ୍ରମିକଙ୍କ ମା ପାର୍ବତୀ ଛତ୍ରିଆ ଆଜି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ସର୍ଦ୍ଦାର ଫେରାର ମାରିଛି। ପୋଲିସ ଟିମ୍ ସର୍ଦ୍ଦାରଙ୍କ ଘରକୁ ଯାଇଥିଲେ। ତେବେ ସମ୍ପୃକ୍ତ ସର୍ଦ୍ଦାର ଜଣକ ଖବର ପାଇ ଫେରାର ମାରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁର ଚୈତନ୍ୟ ଛତ୍ରିଆ ତେଲେଙ୍ଗାନା ରାଜ୍ୟରେ ବନ୍ଧକ ରହିଛି। ଚୈତନ୍ୟଙ୍କୁ ଥୁଡ଼ିବାହାଲ ଗାଁର ସର୍ଦ୍ଦାର କାଲିଆ ମହାନନ୍ଦ ଓରଫ ରତ୍ନାକର ଗତବର୍ଷ ତେଲେଙ୍ଗାନା ରାଜ୍ୟକୁ କାମ କରାଇବାକୁ ନେଇ ସେଠାରେ ତାକୁ 7 ଲକ୍ଷ ଟଙ୍କାରେ ବନ୍ଧକ ରଖିଛି। ଶ୍ରମିକ ଚୈତନ୍ୟ ଘରକୁ ଯିବା ପାଇଁ ଭାଟି ମାଲିକଙ୍କୁ କହିଥିଲା। ହେଲେ ମାଲିକ ତମକୁ ଏଠି 7 ଲକ୍ଷ ଟଙ୍କାରେ ସର୍ଦ୍ଦାର ବନ୍ଧକ ରଖିଛି ବୋଲି କହିଥିଲେ। ଚୈତନ୍ୟ ନିଜ ମାଙ୍କୁ ଫୋନରେ ଘଟଣା ସମ୍ପର୍କରେ ଫୋନ କରି ଜଣାଇଥିବା ବେଳେ ଚୈତନ୍ୟ ମା ଥାନାରେ ଅଲିଖିତ ଅଭିଯୋଗ କରିଛନ୍ତି।
ପାର୍ବତୀ ଛତ୍ରିଆ ଠୁଡ଼ି।
ଆଜି ଥାନାକେ ଆସିଛ, କାଁ ଥିଲେ ଆସିଛ? ତମର କାଣା ହେଇଛେ କହ ତ ଟିକେ।
କାଲିଆ ସର୍ଦ୍ଦାର ମୋର ପୁଅକେ ନେଇକରି ବିକି ଦେଇଛେ 7 ଲକ୍ଷ ଟଙ୍କାରେ। 7 ଲକ୍ଷ ଟଙ୍କା ବିକି ଦେଇଛି। ଆଣି ଯା, ଯା, ଯା ବୋଲିକରି କହିଲେ ଆନ୍ଧ୍ରପ୍ରଦେଶ। ଆଣି ଯା, ଆଣି ଯା ବୋଲେ ଯିମି, କାଲି ଯିମି, କାଲି ଯିମି ବୋଲିକରି ଏମିତି କରି ଦିନ କଟେଇ ଦଉଛି ଯେ ମୁଁ ଯାଏସି ବିଲପଡ଼ାକେ ବହିନି କହିନି, ମୁଁ ବିଲପଡ଼ାକେ।
କେତେ ଟଙ୍କାକେ ବିକିଛେ?
7 ଲକ୍ଷ ଟଙ୍କାରେ।
କେନ୍ ସର୍ଦ୍ଦାର?
କାଲିଆ ସର୍ଦ୍ଦାର, ଠୁଡ଼ି ବାହାଲ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।